ପରବର୍ତ୍ତୀ ଖବରକୁ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଡିସେମ୍ବର 31 ତାରିଖରୁ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ସହରକୁ ଜଗିବେ 276 ଅଧିକାରୀ ଓ 65 ପ୍ଲାଟୁନ ଫୋର୍ସ। 1265 ପୁଲିସ କର୍ମଚାରୀ, ହୋମଗାର୍ଡ ନିୟୋଜିତ ହେବେ। ସୁଭାଷ ବୋଷ ଛକରୁ ଷ୍ଟର୍ଲିଂ ଛକ ଯାଏ ପୁଲିସର ଟ୍ରାଫିକ୍ କଟକଣା ଲାଗିବ। ଡିସେମ୍ବର 31 ଓ ଜାନୁଆରୀ 1ରେ ପୁରୀକୁ ଭାରୀ ଯାନ ପ୍ରବେଶ ନିଷେଧ କରାଯାଇଛି। ମାର୍କେଟ ଛକରୁ ଚାରିଚକିଆ ଯାନ ବନ୍ଦ କରାଯିବା ସହ ସମୁଦ୍ରକୂଳ ରାସ୍ତା ହୋଇଛି ୱାନ୍ ୱେ। ବଡ଼ଦାଣ୍ଡକୁ ତିନିଟି କରିଡରରେ ବିଭକ୍ତ କରାଯିବ। ସାଧାରଣ ଭକ୍ତଙ୍କ ପାଇଁ ରହିବ ମଝି କରିଡର। ଦିବ୍ୟାଙ୍ଗ, ବୃଦ୍ଧ ଓ ଜରୁରୀକାଳୀନ ଯାନ ପାଇଁ ବାମ କରିଡର ରହିଥିବା ବେଳେ ଶ୍ରୀମନ୍ଦିରରୁ ଫେରୁଥିବା ଭକ୍ତଙ୍କ ପାଇଁ ରହିବ ଡାହାଣ କରିଡର। ଅଧିକ ଭକ୍ତ ହେଲେ ଗୁଣ୍ଡିଚା ମନ୍ଦିର ସାମ୍ନା ଓ ତାଳବଣିଆରେ ହେବ ପାର୍କିଂ। ତେବେ ମେରାଇନ୍ ଡ୍ରାଇଭ୍ରେ ଗାଡ଼ି ପାର୍କିଂ ନିଷେଧ କରାଯାଇଛି। ଭକ୍ତଙ୍କ ପାଇଁ ପୁରୀରେ ହୋଇଛି ଚାରିଟି କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ 90 ଜଣ ଲାଇଫ୍ ଗାର୍ଡ ମୁତୟନ ହେବେ।
1 ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ୍ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, ପାଖାପାଖି 10 ଜଣ ଆଡ଼ିସନାଲ୍ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 25 ଜଣ ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ଏଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ। ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ମାର୍କେଟ ଛକଠାରୁ କୌଣସି ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ କୌଣସି ଗାଡ଼ି ଶ୍ରୀମନ୍ଦିର ଆଡ଼କୁ ଯିବ ନାହିଁ। ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାହେଇଛି। ମଝି ଭାଗଟିରେ କେବଳ ଭକ୍ତମାନେ ଚାଲି ଚାଲି ଯିବେ। ବାଁ ପଟଟିରେ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ଅତ୍ୟନ୍ତ ବୟସ୍କ ଥିବେ କିମ୍ବା ଏମର୍ଜେନ୍ସି ଭେହିକିଲ୍ ପୋଲିସର ହେଲା, ଫାୟାରର ହେଲା କିମ୍ବା ଆମ୍ବୁଲାନ୍ସର ହେଲା, ସେଇଟା ବାଁ ପଟ କରିଡ଼ରରେ ଯିବ। ମଝି କରିଡ଼ରରେ କେବଳ ପଥଚାରୀମାନଙ୍କ ପାଇଁ ରହିବ ଏବଂ ଡାହାଣ ପଟ ଯେଉଁଟା ରହିଲା, ଥାର୍ଡ଼ ପୋର୍ସନଟା ରହିଲା, ସେଥିରେ ଦର୍ଶନ କରିସାରିକି ଫେରୁଥିବା ଭକ୍ତଙ୍କ ପାଇଁ ସେ କରିଡ଼ରଟି ବ୍ୟବହାର କରାଯିବ। ତା ବ୍ୟତୀତ ଟ୍ରାଫିକରେ କିଛି କଟକଣା ଆମେ ଜାରି କରିଛୁ। ସମସ୍ତଙ୍କର ହିତକୁ ଦୃଷ୍ଟିରେ ରଖି ସମସ୍ତେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ପୁରୀକୁ ଆସିପାରିବେ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ ଯେଉଁଟା ଉଚ୍ଛେଦ କରାହେଇଛି, ଯେଉଁଟା ଖାଲି ହେଇଛି, ସେଥିରେ ହେବ। Four wheeler parking Jagannath Ballabh parking ଏବଂ ଜେଲ୍ ରୋଡ଼ରେ ହେବ। ଏସବୁ ପାର୍କିଂ ପ୍ଲେସ୍ ଯଦି ଭର୍ତ୍ତି ହେଇଗଲା, ତାହେଲେ ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଓପନ୍ ସ୍ପେସ୍ ଅଛି ବଡ଼ଶଙ୍ଖ ପାଖରେ, ସେଠାରେ ଆମେ ପାର୍କିଂ କରିବୁ। ତାପରେ ବି ଯଦି ଆମର ଗାଡ଼ି ସଂଖ୍ୟା ଅଧିକ ହେଲା, ତାହେଲେ ଆମେ ରଥଯାତ୍ରା ସମୟ ଭଳିଆ ତାଳବଣିଆ ଠାରୁ ତାଳବଣିଆରେ ପାର୍କିଂ କରିବୁ। ମାଳତୀ ପାଟପୁର ଆରଓବି ଦେଇକି ଗାଡ଼ି ଗୁଡ଼ିକ ଆମେ ପାସ୍ କରିବୁ ଏବଂ ଦରକାର ପଡ଼ିଲେ ବାଟଗାଁରୁ ଆମେ ଗାଡ଼ି ଗୁଡ଼ିକ ମଙ୍ଗଳାଘାଟ ଦେଇକିରି ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ହେଉ କିମ୍ବା ଯାତ୍ରିକା ପାର୍କିଂ ହେଉ, ସେଠାରେ ମୁତୟନ କରାଯିବେ। ତା ବ୍ୟତୀତ ଆମର ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ କୋଣାର୍କ ହେଲା, ଅସ୍ତରଙ୍ଗ ହେଲା ଇତ୍ୟାଦି ଜାଗାରେ ମଧ୍ୟ ଭିଡ଼ ରହିବ। ପୁରୀ କୋଣାର୍କ ଯେଉଁ ରାସ୍ତାଟି ଅଛି ସେଥିରେ
ଆପଣ ଶୁଣୁଥିଲେ ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଟ୍ରାଫିକ୍ କଟକଣା ଜାରି ହେବ। ନୂଆବର୍ଷକୁ ଦୃଷ୍ଟିରେ ରଖି ଟ୍ରାଫିକକୁ ସୀମିତ କରାଯାଇଛି। ବଡ଼ଦାଣ୍ଡକୁ ତିନିଟି ଭାଗରେ ବିଭକ୍ତ କରାଯିବ। ମଝି ଭାଗରେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନେ ଯିବେ ଏବଂ ବାମ ପାଖରେ ଦିବ୍ୟାଙ୍ଗ ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ରଖାଯାଇଛି। ସହିତ ଇମର୍ଜେନ୍ସି ଭେହିକଲ୍ ଯେମିତିକି ଆମ୍ବୁଲାନ୍ସ, ପୁଲିସ, PCR ଏବଂ ଫାୟାର ବ୍ରିଗେଡ୍ ଇତ୍ୟାଦି ଯାଆସ କରିବେ। ଆଉ ଡାହାଣ ପାଖଟି ଯେଉଁ ତୃତୀୟ ଭାଗ ରହିଛି, ସେଥିରେ ଶ୍ରୀମନ୍ଦିରରୁ ଫେରୁଥିବା ଭକ୍ତଙ୍କ ପାଇଁ ତାହା ବ୍ୟବସ୍ଥା କରାଯାଇଛି। ସେଭଳି ଟୁ ହ୍ୱିଲର୍ସ ପାର୍କିଂ ପାଇଁ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗି ଦିଆଯାଇଛି, ସେଠାରେ ରଖାଯିବ। ଫୋର୍ ହ୍ୱିଲର ପାଇଁ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି। ଅଧିକ ଯଦି ଗାଡ଼ି ହେଉଛି ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ ନୂଆବର୍ଷକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆମେ ଶୁଣୁଥିଲୁ ପୁରୀ ଏସ୍ପି ସୂଚନା ଦେଉଥିଲେ ଯେ କେମିତି କଟକଣା ଲାଗୁ କରାଯାଇଛି ନୂଆବର୍ଷକୁ ଦୃଷ୍ଟିରେ ରଖି। ଆସନ୍ତାକାଲିଠାରୁ ଏ ଟ୍ରାଫିକ୍ କଟକଣା ଜାରି କରାଯିବ, ତ ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି ପୁରୀରେ ପୁଲିସ ପକ୍ଷରୁ?
ଦେଖନ୍ତୁ, ଯଦି କହିବା ତେବେ ପୁରୀ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ଆରମ୍ଭ ହୋଇସାରିଛି। ଯଦି କହିବା, କାରଣ ଯାହା ପୁରୀ ଏସ୍ପି ସୂଚନା ଦେଉଥିଲେ ଏବଂ ବିଶେଷ ଭାବରେ କାଲିଠାରୁ ଏବଂ 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। 60 ପ୍ଲାଟୁନ ଫୋର୍ସ ମୁତୟନ ହେବେ, 276 ଅଫିସର ରହିବେ ଏବଂ 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମଧ୍ୟ ଏହାର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ କରିବେ। ହୋମଗାର୍ଡ଼ ଏବଂ କନଷ୍ଟେବଳକୁ ମିଶାଇ 800 ଜଣ ରହିବେ ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରାଯାଇଛି ଚଳିତ ଥର 2020 ଯେଉଁଭଳି ଭାବରେ ନୂଆ ବର୍ଷ ହେବ, 2020 ନୂଆ ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବେ ପୁରୀକୁ ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକ ଆସିବେ, ଶ୍ରଦ୍ଧାଳୁ ଆସିବେ, ସେମାନେ କେମିତି ଗୋଟେ ନୂଆ ପୁରୀକୁ ଦେଖିବେ। କାରଣ ଯେଉଁଭଳି ଭାବରେ ଫନିରେ ପୁରୀ ପ୍ରଭାବିତ ହୋଇଥିଲା, ଗୋଟିଏ ପଟେ ପୁରୀକୁ ବେଶ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଟ୍ରାଫିକ୍ ବ୍ୟବସ୍ଥା। ଯେଉଁ ପର୍ଯ୍ୟଟକମାନେ ପୁରୀରେ ଏଣ୍ଟ୍ରି କରିବେ ସେମାନଙ୍କର ଗାଡ଼ିକୁ ମାର୍କେଟ ଛକରେ ବନ୍ଦ କରାଯିବ। ତାପରେ ସେମାନେ ସେଇଠୁ ବ୍ୟାରିକେଡ୍ ଦେଇକରି ପାଦଚଲା ରାସ୍ତାରେ ପ୍ରବେଶ କରିବେ। ବଡ଼ଦାଣ୍ଡକୁ 3 ଭାଗରେ ବିଭକ୍ତ କରାଯାଇଛି, ମଝି ରୋ କରାଯାଇଛି ଶ୍ରଦ୍ଧାଳୁମାନଙ୍କର। ସେମାନେ ସେଇଠୁ ଭକ୍ତମାନେ ତା ଦେହରେ ଚାଲି ଚାଲି ଯିବେ ଏବଂ ସେଇଠି ତାଙ୍କୁ ଚେକିଂ କରାଯିବ, DFMT ଲଗାଯିବ, ଚେକିଂ କରାଯିବ, ତାଙ୍କ ମୋବାଇଲ ଆରିକା ସବୁ ଯାଞ୍ଚ କରାଯିବ, ସେଥିରେ ସେ ପ୍ରବେଶ କରିବେ ଏବଂ ସେ ସେଇପଟେ ଦେଇକରି ନୂଆ ବାରିକେଡ୍ ଦେଇକରି ସିନର ପାଖରେ ନୂଆ ବାରିକେଡ୍ରେ ପ୍ରବେଶ କରିବେ। ସେଠି ପାଦ ଧୋଇକରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ପ୍ରବେଶ କରିସାରିଲା ପରେ 3 ଦ୍ୱାର ପଟେ ପ୍ରସ୍ଥାନ କରିବେ। କିନ୍ତୁ ବିଶେଷ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି, କାରଣ ଉତ୍ତର ଦ୍ୱାର ପଟେ ବାହାରିଲା ପରେ ବଡ଼ଦାଣ୍ଡର ଡାହାଣ ପଟେ ଯେଉଁ ଲୋକମାନେ ଫେରିବେ ସେମାନେ ଗୋଟିଏ ପଟେ ଡାହାଣ ପଟେ ଫେରିବେ, ବାମ ପଟେ ରହିବ ଯେଉଁ ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ସେମାନେ ସେଇପଟେ ଯିବା ଆସିବା କରିବେ ଏବଂ 3 ଭାଗରେ ବିଭକ୍ତ ହୋଇଛି। ଏବଂ ମାର୍କେଟ ଛକରେ ମଧ୍ୟ ଗୋଟେ ପୋଲିସ ସହାୟତା କେନ୍ଦ୍ର ରଖାଯାଇଛି ଏବଂ ସେଠି ମଧ୍ୟ ପର୍ଯ୍ୟଟକ ବା ପୋଲିସଙ୍କ ସହାୟତା କରାଯିବ। ଏବଂ 4ଟି ବିଶେଷ ପୋଲିସ ସହାୟତା କେନ୍ଦ୍ର ରହିଛି, ଗୋଟିଏ ହେଉଛି ମାର୍କେଟ ଛକ, ଗୋଟିଏ ସମୁଦ୍ରକୂଳ ଏବଂ ଗୋଟିଏ ପୁରୀର ଅଠରନଳା ପାଖରେ। ଏଭଳି ଭାବରେ 4ଟି କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ସମୁଦ୍ରକୂଳ ଅଞ୍ଚଳକୁ ୱାନ୍ ୱେର ବ୍ୟବସ୍ଥା କରାଯାଇଛି, ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଏଣ୍ଟ୍ରି କରିବେ ସେମାନଙ୍କ ଗାଡ଼ି ବାଟଗାଁ ଛକଠାରୁ ମଙ୍ଗଳାହାଟ ପର୍ଯ୍ୟନ୍ତ ଏବଂ ସେଠୁ ଷ୍ଟର୍ଲିଂ ଦେଇକରି ଯାତ୍ରିକା ଠାରେ ଗାଡ଼ି ତାଙ୍କ ରହିବ ଏବଂ ସେମାନେ ଦର୍ଶନ କରିବା ପରେ ପୁଣି ସେଠୁ ଗାଡ଼ି ବାହାର କରିବେ ସୁଭାଷ ବୋଷ ଛକ ଦେଇକି ସିଧାସଳଖ ମାଳତୀପାଟପୁର ବସ୍ ଷ୍ଟାଣ୍ଡ ଦେଇକି ସେମାନେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ମେରାଇନ୍ ଡ୍ରାଇଭ୍ ଦେଇ ମଧ୍ୟ ଯିବେ। ଏବଂ ଏଥିପାଇଁ ମଧ୍ୟ ଯଦି କହିବା ତ ମେରାଇନ୍ ଡ୍ରାଇଭ୍ ରୋଡ଼କୁ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ଭକ୍ତମାନେ ପୁରୀରେ ଦର୍ଶନ କରିବେ ସେମାନେ ପୁରୀରୁ କୋଣାର୍କ ଯିବେ ଦର୍ଶନ କରିବା ପାଇଁ। କୋଣାର୍କରେ ମଧ୍ୟ ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ରାସ୍ତା ଉପରେ କୌଣସି ଗାଡ଼ି ରହିବ ନାହିଁ, 24 ଘଣ୍ଟିଆ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏବଂ ସମୁଦ୍ର କୂଳରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସେଥିପାଇଁ ମଧ୍ୟ 90 ଜଣ ଲାଇଫ୍ ଗାର୍ଡ଼ଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କ ସମୁଦ୍ର ସ୍ନାନ ରହିଛି ସେଠି ମଧ୍ୟ ରହିବେ। ଏବଂ ସକାଳୁ ସକାଳୁ ଯେଉଁ 31 ତାରିଖ ଜିରୋ ନାଇଟ୍ ବନେଇବା ସାରିବା ପରେ ସମସ୍ତଙ୍କର ଭିଡ଼ ଥାଏ ସମୁଦ୍ର କୂଳରେ, କାରଣ ସେଠି ସୂର୍ଯ୍ୟୋଦୟ ଦେଖିବେ, ନୂଆ ସକାଳର ସୂର୍ଯ୍ୟୋଦୟ ଦେଖି ନୂଆ ଦିନର ଶୁଭାରମ୍ଭ କରିବେ, ବର୍ଷର ଶୁଭାରମ୍ଭ କରିବେ, ତେଣୁ ସେଠି ସୂର୍ଯ୍ୟୋଦୟ ଦେଖିବେ ଏବଂ ତାପରେ ସମସ୍ତେ ଆସିବେ ଶ୍ରୀମନ୍ଦିର ପାଖକୁ। ତେଣୁ ସେପଟେ ଶ୍ରୀମନ୍ଦିର ମଧ୍ୟ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। 31 ତାରିଖ ଦିନ ରାତି 11ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ କରାଯିବ, ଦ୍ୱାର ବନ୍ଦ କରାଯିବ ଏବଂ ରାତି 1ରେ ଦ୍ୱାର ଫିଟା ହେବ। ରାତି 1ରୁ ତମାମ ଦର୍ଶନ ଚାଲିବ। ଏବଂ ଯାହା ସେବାୟତମାନେ କହୁଥିଲେ ଛସେଞ୍ଜ ବୈଠକ ନିଷ୍ପତ୍ତି ଅନୁସାରେ ଦିନ 11ଟା ସୁଦ୍ଧା ଯେଭଳି ଭାବରେ ମହାପ୍ରସାଦ ମିଳିପାରିବ ଭକ୍ତମାନଙ୍କୁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେହେତୁ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁରା ପ୍ରସ୍ତୁତ ରହିଛି ପୁରୀ ପୁଲିସ, ଆସନ୍ତାକାଲିଠାରୁ କଟକଣା ଲାଗୁ ହେବ। ନୂଆବର୍ଷକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଏବଂ ଭକ୍ତମାନଙ୍କର ଦର୍ଶନକୁ ନେଇକି ମଧ୍ୟ କଟକଣା, ଗାଡ଼ି ପାର୍କିଂକୁ ନେଇ ସବୁକିଛି କଟକଣା କରାଯାଇଛି। 2 ତାରିଖ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ।